ତ ତା ମାନେ ନୁହେଁ ଯେ ଦୁଃଖ ଆସିଛି ଆମେ ଭାଙ୍ଗି ପଡ଼ିବା। ତ ବହୁତ ଲୋକ ଅଛନ୍ତି ନା, ମୁଁ ଆଗକୁ ଯିବିନି, ଆଗରେ କାଳେ କଣ୍ଟା ଥିବ। ତ କଣ୍ଟା ଥାଉ, ପଥର ଥାଉ, ଯାହା ଥାଉ, ଆମେ ଆଗକୁ ସାହସ ରଖିବା, ଧୈର୍ଯ୍ୟ ରଖିବା, ନିଶ୍ଚିତ ଭଗବାନ ଆମକୁ ପାରି କରିବେ। ଯେମିତି ନନା ହନୁମାନଙ୍କୁ ବହୁତ ବିଶ୍ୱାସ କରନ୍ତି ପ୍ରତ୍ୟେକ ଦିନ, ମୁଁ ବି ଜାଣିଛି ତାଙ୍କଠୁ ମୁଁ ଯୋଉ ଜିନିଷ ଶୁଣିଥିଲି, ମୋ ଜୀବନରେ ବହୁତ ଦୁଃଖ ଝଞ୍ଜା ରାସ୍ତା ମୁଁ ଦେଇକି ଆସିଛି, କିନ୍ତୁ କେବେ ପଛକୁ ଘୁଞ୍ଚିନି। ତାଙ୍କର କଥା ଯେତିକି ମୁଁ ଶୁଣିଥିଲି, ତାଙ୍କ କଥା ହିସାବରେ ମୁଁ ହନୁମାନ ଚାଳିଶା ମୁଁ କହିବି ଆପଣଙ୍କୁ, ଆପଣଙ୍କର ଯେତେ ବଡ଼ ବିପତ୍ତି ପଡ଼ିଥାଉ, ଯଦି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ, ବେଶୀ ଟାଇମ୍ ନ ଦିଅନ୍ତୁ, ଜଷ୍ଟ ଗୋଟେ ଥର ପଢ଼ନ୍ତୁ, 7 ଥର ପଢ଼ିଲେ ଆହୁରି ବହୁତ ବେନିଫିଟ୍ ପାଇବେ। ଯେତେ ବଡ଼ ଶନି ଦଶା ପଡ଼ିଥାଉ, ଯେତେ ବଡ଼ ଗ୍ରହ ଦଶା ପଡ଼ିଥାଉ, ଆପଣ ନିଶ୍ଚିତ ମୁକ୍ତି ହେବେ। ସତ ନନା ନା?
ସତ୍ୟ।
କାରଣ ମୁଁ ବି ଏଇଥିରେ ନିଶ୍ଚିତ ପାରି ହେଇଛି। ବହୁତ ଦୁଃଖ, ବହୁତ ଶତ୍ରୁତା ବି ଲାଗିବେ, କାରଣ ତମେ ଯଦି ଭଲ କାମ କରିବାକୁ ଯାଉଛ, ଏ ଦୁନିଆର ଲୋକ ପଛକୁ ଭିଡ଼ିବେ। ଯଦି ଖରାପ କାମ କରୁଥିବ, ତାହେଲେ ସେମାନେ କହିବେ ଆଗକୁ ବଢି ଚାଲ। ଭଲ କାମ କଲେ ପଛ ଭିଡ଼ିବେ। ତେଣୁ କେହି ଡରିଯିବାର ନାହିଁ, ଆଗକୁ ସାହସର ସହିତ ବଢ଼, ଶକ୍ତି, ସାହସ, ଶକ୍ତି, ଧୈର୍ଯ୍ୟ ରଖିକି ଆଗକୁ ତମେ ବଢି ଚାଲ। ନିଶ୍ଚିନ୍ତ କର୍ମ କରୁଥିଲେ ଦିନେ ନା ଦିନେ ସଫଳତା ହାସଲ କରିବ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆନନ୍ଦ ପ୍ରଣୟ କୁମାର। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଆମ ସହିତ ଯିଏ ଅଛନ୍ତି, କୁହାଯାଇଛି ମଣିଷ ଜୀବନରେ ଯାହା ଥାଏ ତାର ସବୁବେଳେ ପାଇଁ ତାର ଭାଗ୍ୟ ଦେଖିବା, ତାର ବିଭିନ୍ନ ଭବିଷ୍ୟତ ଦେଖିବା ପାଇଁ ଯିଏ ସବୁ ଦେଖନ୍ତି ତାକୁ କୁହାଯାଏ ଜ୍ୟୋତିର୍ବିଦ ବା ଆଷ୍ଟ୍ରୋଲୋଜିଷ୍ଟ କୁହାଯାଏ। ଆମ ସହିତ ଯିଏ ଅଛନ୍ତି ରଜନୀକାନ୍ତ ପାଣୀ ସାର୍ ଅଛନ୍ତି। ସାର୍ଙ୍କ ବିଷୟରେ ଜାଣିବା, ଜୀବନ ବିଷୟରେ ଦେନ୍ ଜାଣିବା, ଆଉ କେମିତି ସାର୍ ଆସିଲେ ଆଉ କେତେ ବଡ଼ ନାଁ ଅର୍ଜନ କରୁଛନ୍ତି। ସାର୍ ଜଣେ ଡିରେକ୍ଟର, ଜଣେ ଲେଖକ, ଜଣେ କବି, ଆଉ ସବୁ କ୍ଷେତ୍ରରେ ସାର୍ ଆଗରେ। ଚାଲନ୍ତୁ ସାର୍, ଆପଣଙ୍କୁ ନମସ୍କାର, ନମସ୍ତେ ଓଡିଶା।
ନମସ୍ତେ ଓଡିଶା, ନମସ୍କାର।
ଫାଷ୍ଟ କେମିତି ସାର୍ ଅଛନ୍ତି?
ନ୍ୟୁଜ୍ ଲକ୍ଷ୍ମୀ ସେବନକୁ ସ୍ୱାଗତ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମର ଯେଉଁ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଚ୍ୟାନେଲଟି ବର୍ତ୍ତମାନ ହେଇଛି, ବହୁତ କଷ୍ଟରେ ହେଇଛି। ମୁଁ ମଧ୍ୟ ସେଥିରେ ଜଡ଼ିତ ଅଛି। ତେଣୁ ଆମେ ଦେଖି ଆସୁଛୁ ଦୀର୍ଘ 15 ବର୍ଷ କାଳ ଲକ୍ଷ୍ମୀ ମା ଲକ୍ଷ୍ମୀ ଶିକ୍ଷାନୁଷ୍ଠାନରୁ ବର୍ତ୍ତମାନ ନ୍ୟୁଜ୍ ଲକ୍ଷ୍ମୀ ସେଭେନ ଅନୁଷ୍ଠାନଟି ଚାଲିଛି। ଏହା ମଧ୍ୟ ଆଗକୁ ଉତ୍ତରୋତ୍ତର ଗତି କରିବ, ସେଟା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସାର୍ଙ୍କ ସହିତ ତ ଆମେ ଆଲୋଚନା କରୁଛେ। ଆମ ପାଖରେ ନ୍ୟୁଜ୍ ଲକ୍ଷ୍ମୀ ସେଭେନର ଯିଏ MD ଅଛନ୍ତି, ମ୍ୟାମ୍ ଅଛନ୍ତି, ତାଙ୍କୁ ମୁଁ ଦେବି ବୁମ୍, ସିଏ ସାର୍ଙ୍କୁ କିଛି ପଚାରିକି ତାଙ୍କ ବିଷୟରେ ଜାଣିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆମର ଜ୍ୟୋତିର୍ବିଦ ସାର୍ଙ୍କୁ, ରଜନୀକାନ୍ତ ପାଣୀ ସାର୍ଙ୍କୁ କିଛି ପଚାରିବାକୁ ଚାହିଁବି। ଆସନ୍ତୁ ନନା। ନନା ଡାକିଲେ ଚଳିବ ତ?
ଚଳିବ। ଡାକି ତ ଆସିଛ।
ନନା ଡାକିବାର ମତଲବ, ଆକ୍ଚୁଆଲି ଆପଣମାନେ ଜାଣିନଥିବେ, ମୋର ନନାଙ୍କ ସହିତ 2015ରୁ ଚିହ୍ନା ଜଣା। ବୋଧହୁଏ 2015 ପରେ ମୁଁ ଜବ୍ ଛାଡ଼ି ସ୍କୁଲ ଲାଇନରେ ପଶିଲି। ଏଇ ଆମର ପଟିଆ ଏରିଆକୁ ଆସିଲା ପରେ କିଟ୍ କ୍ୟାମ୍ପସ୍ ପଟିଆ ଏରିଆରେ ସ୍କୁଲ ଆରମ୍ଭ କଲି ପ୍ରଥମେ। ତ ପ୍ରଥମରୁ ହିଁ ନନା ମୋ ସହିତ ଅଛନ୍ତି, ମୋତେ ବାଟ ଦେଖେଇଛନ୍ତି। ତାଙ୍କ ଜ୍ୟୋତିର୍ବୁଦ୍ଧି ଉପରେ ମୋର ବହୁତ ବିଶ୍ୱାସ। ତ ମୁଁ ଯେତିକି ବି ସେ ମୋ ଲାଇଫରେ ମୋତେ କହିଛନ୍ତି, ଜାତକ ଦେଖିକି ହଉ, ନାମ ରାଶିରେ ବି ପକେଇକି ହଉ, ମୋତେ ବହୁତ ବିଶ୍ୱାସ ଅଛି ତାଙ୍କ ପାଠ ଉପରେ। ତ ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ଜ୍ୟୋତିର୍ବିଦ ଉପରେ କିଛି ଜାଣିବାକୁ ଚାହୁଁଥାନ୍ତି, ଯଦି କିଛି ଆବଶ୍ୟକତା କାହାର ଥାଏ, କାରଣ ଆମ ଜୀବନ ପାଇଁ ତ ଆଜିକାଲି ବଞ୍ଚିବାକୁ ହେଲେ ଆମକୁ ଆମ ଜୀବନର ଜ୍ୟୋତିର୍ବିଦ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଆଉ ଭଗବାନଙ୍କ ଉପରେ ଯେମିତି ବିଶ୍ୱାସ କରୁଛେ, ତ ଜ୍ୟୋତିର୍ବିଦ ଉପରେ ବି ସେମିତି ବିଶ୍ୱାସ କରିବାକୁ ପଡ଼ିବ। ଆପଣମାନଙ୍କ ଯଦି ଆବଶ୍ୟକତା ଥାଏ, ତାହେଲେ ଆମର ଯେଉଁ ନମସ୍ତେ ଓଡିଶା ସାକ୍ଷାତକାର ଆମେ ଏବେ ନେଉଛୁ, ଆମର ତଳେ ନମ୍ବର ଚାଲିଛୁ, ଆମ ଚ୍ୟାନେଲର ନମ୍ବର ଚାଲୁଛି, ଆପଣ କଣ୍ଟାକ୍ଟ କଲେ ନନାଙ୍କ ଦ୍ୱାରା ଆପଣ ମିଟ୍ କରିପାରିବେ। ଆମର ଅଫିସଟା ପଟିଆ ଷ୍ଟେସନ, ସେଥିରେ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ନନାଙ୍କ ଦ୍ୱାରା ପରାମର୍ଶ ନେଇପାରିବେ, ଅଧିକ କିଛି ଜାଣିପାରିବେ। ତ ମୁଁ ଏବେ ନନାକୁ ପଚାରିବାକୁ ଚାହିଁବି, ତ ନନା, ଆପଣ ଅଲଗା ଲାଇନରେ କାହିଁକି ଗଲେନି, ତ ଜ୍ୟୋତିର୍ବିଦ ଲାଇନରେ କ'ଣ ପାଇଁ ଗଲେ?
ଅଲଗା ଲାଇନରେ ଯିବି, ଅଲଗା ଲାଇନରେ ମୁଁ ହିଁ ଅଛି। ବିଶେଷ କରି ଆମେ ଯେମିତି କୁହନ୍ତି ମାନେ ମିଶ୍ରିତ ଜ୍ୟୋତିର୍ବିଦ ବାସ୍ତୁ ଲାଇନ୍ ସିଏ ଗୋଟେ ପ୍ରକାର, ଏ ସଙ୍ଗୀତ, ଚଳଚ୍ଚିତ୍ର, ନାଟକ, ଥିଏଟର ଇଏ ଗୋଟେ ପ୍ରକାର। ଇଏ ପାଠ ପଢ଼ି ସାରିଲା ପରେ ଯେତେବେଳେ କନକ ଟିଭିରେ ମୁଁ ଆମର ଯେଉଁ ମାସ୍ ମିଡ଼ିଆ କମ୍ୟୁନିକେସନ୍ କନକ ଟିଭିରେ ଯେତେବେଳେ ମୁଁ ଏଣ୍ଟ୍ରାନ୍ସ ଦେଲି, ସେଥିରେ ମୁଁ ପାଇଗଲି। ଯେହେତୁ ମୋର ତବଲାରେ ଥିଲା ବିଶାରଦ ସାର୍ଟିଫିକେଟ୍, ମୁଁ ସେଥିରେ ପାଇଗଲି। ପାଇକିରି ସେ ତାପରେ ମୁଁ ଚିନ୍ତା କଲି, ମୁଁ ଗୋଟେ ନା ଗୋଟେ ଫିଲ୍ମ ଲାଇନ୍ କ'ଣ, ଥିଏଟର କ'ଣ, ଯାତ୍ରା କ'ଣ, ଆଉ ସେଠି ମୋର ଜାଣିବାର ଥିଲା, ଦୁର୍ବଳତା ଟିକେ ଥିଲା। ତେଣୁ ମୋର ଆରାଧ୍ୟ ଦେବତା ହେଲେ ସ୍ୱୟଂ ହନୁମାନ। ଆମର ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଆତୁର। ହନୁମାନ ସବୁଥିରେ ପାରଙ୍ଗମ। ହନୁମାନ ମଧ୍ୟ ଗୋଟିଏ ମହାନାଟକ ଲେଖିଛନ୍ତି, ହନୁମାନ ମଧ୍ୟ ରାମାୟଣ ଲେଖିଛନ୍ତି। ତେଣୁ ତାଙ୍କର ତ ଆମେ ତ ତାଙ୍କର ମାନେ କିଛି ହେଇପାରିବୁନି, କିନ୍ତୁ ତାଙ୍କର ଯେଉଁ ପ୍ରେରଣା, ଯେଉଁ ତାଙ୍କର ଯେଉଁ ଉତ୍ସାହ ମୋତେ ଆଜି ପର୍ଯ୍ୟନ୍ତ ଆଗକୁ ନେଇ ଚାଲିଛି। ମୋ ଜୀବନରେ ମୁଁ କେଉଁଠି ହାର ମାନିନି। ଇଭିନ୍ ପ୍ରଥମ ଠାରୁ PhD କଲି ପୁରୀରେ ମଧ୍ୟ।
ସେଥିରେ ମଧ୍ୟ ଆମର ଯେଉଁ 25ଟା ସିଟ୍ ଥିଲା ଜ୍ୟୋତିର୍ ମାନେ ବିଜ୍ଞାନ ବିଭାଗରେ, ସେଥିରେ ମଧ୍ୟ ମୋତେ ଲବି କରିକି ମୋତେ କାଟିଦେବାକୁ ବସିଥିଲେ, ସେଥିରେ ମଧ୍ୟ ମୁଁ ପାଇଲି। ଏବଂ ବିଶେଷ କରି ଉତ୍କଳ ସଙ୍ଗୀତ ବିଶ୍ୱବିଦ୍ୟାଳୟରେ, ମାନେ କହିବାକୁ ଗଲେ ବର୍ତ୍ତମାନ ମୁଁ ଯାହା କହୁଛି, ସେଥିରେ ମଧ୍ୟ ରାଜନୀତି ପଶିକିରି ଏ ଅଶୋକ ପଣ୍ଡା ପାଖରୁ ଧୀର ମଲ୍ଲିକ ପର୍ଯ୍ୟନ୍ତ ସେ ଯେଉଁ ସିଷ୍ଟମ୍ ଯେଉଁ କରିଥିଲେ, ସେଥିରେ ମଧ୍ୟ ସେମାନେ ମୋତେ କାଟି ଦେଇଥିଲେ 5ଟା ସିଟ୍। ସେଥିରେ ମଧ୍ୟ ମୁଁ ମୋ ଜାଣିବାରେ 2017-18 ମସିହାରେ ମୋ ପାଇଁ 10ଟା ସିଟ୍ ଏମ୍ଫିଲ୍ ବଢ଼ାଗଲା କଲଚର ୟୁନିଭର୍ସିଟିରେ। ମୁଁ ଲବି କରି ପାଇଲି। ସେ ଲେଖିଦେଲେ, "The examination will be remain onwards." ମୁଁ ଏଠୁ ଭିସି କୋଶ୍ଚିନ୍ କଲି, ଅନୱାର୍ଡ଼ସ୍ ମାନେ କ'ଣ, ଏଠି ଭୋଜି ହେଉଛି ନା ଏଠି କାହାର ଫୋର୍ଥ ନାଇଟ୍ ହେଉଛି? ସେ ମୋତେ କୋଶ୍ଚିନ୍ କଲେ, ଆପଣ ଏତେ କଥା କହୁଛନ୍ତି, ଆପଣଙ୍କ ନାଁ କାଟି ଦିଆଯିବ। ମୋ ନାଁ ମେନସନ୍ କଲେ। ଦିନ 10ଟା ବେଳେ ବାହାରିଲା ମୋ ନାଁ ଏମ୍ଫିଲ୍ରେ ଅଛି 2 ନମ୍ବରରେ, ରାତି 10ଟାକୁ ମୋ ନାଁ ଉଡ଼ିଯାଇଛି। କିନ୍ତୁ ମୁଁ ତାକୁ ଜେରକ୍ସ କରି ରଖିଥିଲି, ଯାହାଫଳରେ ଆମର ହାଇକୋର୍ଟରେ ଏଇଟା ପିଟିସନ୍ କରିକିରି ମୁଁ ମଧ୍ୟ ସେଇ କଲଚର ୟୁନିଭର୍ସିଟିରୁ ବର୍ତ୍ତମାନ ଏମ୍ଫିଲ୍ ପାସ୍ କଲି, ଏମ୍ଫିଲ୍ରେ ଫାର୍ଷ୍ଟ କ୍ଲାସ୍ ପାସ୍ କଲି। ଆଜିକାଲି ଯୁଗରେ ଜୋର ଯାର ମୁଲକ ତାର। ଆପଣମାନେ ଯଦି ଟିକେ ନରମି ଯିବେ, ଆପଣମାନଙ୍କୁ ଲୋକମାନେ ଗରମ ଦେଖେଇବେ। ଆପଣ ଯେତେ ଭୟ କରିବେନି। ଆପଣ ଜନ୍ମ ହୋଇଛନ୍ତି, ମରିବାଟା ସମସ୍ତେ ନିଶ୍ଚିତ ଭାବରେ। ଏଇ ଆପଣଙ୍କର ବିଗତ ବାହାନଗାରେ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେତେ ଲୋକ ମରିଗଲେ, ସେ କିଏ ଜାଣିଥିଲା ଏମିତି ହେବ ବୋଲିକିରି? ସେଇଟା ନୁହଁ। ଆପଣ ସବୁବେଳେ ଗୋ ଆହେଡ଼, ସବୁବେଳେ ଆଗକୁ ଚାଲନ୍ତୁ, କେବେ ପଛକୁ ଫେରନ୍ତୁ ନାହିଁ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ତେଣୁ ଆମେ ମୋ କହିବା କଥା, ଆମର ମୁଁ ସମସ୍ତ ଲୋକମାନଙ୍କୁ କହୁଛି, ଆପଣମାନେ ଜନସାଧାରଣ ଦେଖୁଥିବେ ବର୍ତ୍ତମାନ ଆମର ମାନେ OTV ମାନେ ୟୁଟ୍ୟୁବ୍ ପରଦାରେ, ମୁଁ କହୁଛି ଆପଣ ସବୁବେଳେ ଆଗକୁ ଯାଆନ୍ତୁ, ପଛ କଥା କିଛି ଚିନ୍ତା କରନ୍ତୁନି। ଆପଣ ପଛକୁ ଫେରିବେ ମାନେ ଗୋ ବ୍ୟାକ୍, ମାନେ let's back. ଆପଣ ପୁରା ପଛକୁ ଆସିବେ ମାନେ ପୁରା ତଳକୁ ପଳେଇବେ। Go ahead of the dreams of the your family background, your income, your education, etcetera. ଆପଣ ଯେତେ ଆଗକୁ ଯିବେ, ସେତେ ଆପଣଙ୍କର ବହୁତ ଉନ୍ନତି ହେବ। କାରଣ ସାହସ ହେଉଛି ଉନ୍ନତିର ସିଢ଼ି। ଆପଣ କର୍ମ କରନ୍ତୁ, ଆଉ ସବୁବେଳେ ଖାଲି ଠାକୁର ଠାକୁର ହେବା ଦରକାର ନାହିଁ।
ଜୀବନ ଅଛି ମାନେ ତ ସଂଘର୍ଷ ଅଛି।
ବାସ୍ ବାସ୍।
ଆଉ ଜୀବନରେ ତ ସଂଘର୍ଷ କରିବାକୁ ପଡ଼ିବ।
ପଡ଼ିବ।
ବହୁତ ଦୁଃଖ ସୁଖ ସବୁ ବି ଆମେ ମାନେ ଜୀବନରେ ଦେଖିବା। ତ ତା ମାନେ ନୁହେଁ ଯେ ଦୁଃଖ ଆସିଛି ଆମେ ଭାଙ୍ଗି ପଡ଼ିବା। ତ ବହୁତ ଲୋକ ଅଛନ୍ତି ନା, ମୁଁ ଆଗକୁ ଯିବିନି, ଆଗରେ କାଳେ କଣ୍ଟା ଥିବ। ତ କଣ୍ଟା ଥାଉ, ପଥର ଥାଉ, ଯାହା ଥାଉ, ଆମେ ଆଗକୁ ସାହସ ରଖିବା, ଧୈର୍ଯ୍ୟ ରଖିବା, ନିଶ୍ଚିତ ଭଗବାନ ଆମକୁ ପାରି କରିବେ। ଯେମିତି ନନା ହନୁମାନଙ୍କୁ ବହୁତ ବିଶ୍ୱାସ କରନ୍ତି ପ୍ରତ୍ୟେକ ଦିନ, ମୁଁ ବି ଜାଣିଛି ତାଙ୍କଠୁ, ମୁଁ ଯୋଉ ଜିନିଷ ଶୁଣିଥିଲି, ମୋ ଜୀବନରେ ବହୁତ ଦୁଃଖ ଝଞ୍ଜା ରାସ୍ତା ମୁଁ ଦେଇକି ଆସିଛି, କିନ୍ତୁ କେବେ ପଛକୁ ଘୁଞ୍ଚିନି। ତାଙ୍କର କଥା ଯେତିକି ମୁଁ ଶୁଣିଥିଲି, ତାଙ୍କ କଥା ହିସାବରେ ମୁଁ ହନୁମାନ ଚାଳିଶା ମୁଁ କହିବି ଆପଣଙ୍କୁ, ଆପଣଙ୍କର ଯେତେ ବଡ଼ ବିପତ୍ତି ପଡ଼ିଥାଉ, ଯଦି ହନୁମାନ ଚାଳିଶା ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାରେ, ବେଶୀ ଟାଇମ୍ ନ ଦିଅନ୍ତୁ, ଜଷ୍ଟ ଗୋଟେ ଥର ପଢ଼ନ୍ତୁ, 7 ଥର ପଢ଼ିଲେ ଆହୁରି ବହୁତ ବେନିଫିଟ୍ ପାଇବେ। ଯେତେ ବଡ଼ ଶନି ଦଶା ପଡ଼ିଥାଉ, ଯେତେ ବଡ଼ ଗ୍ରହ ଦଶା ପଡ଼ିଥାଉ, ଆପଣ ନିଶ୍ଚିତ ମୁକ୍ତି ହେବେ। ସତ ନା ନନା?
ସତ୍ୟ।
କାରଣ ମୁଁ ବି ଏଇଥିରେ ନିଶ୍ଚିତ ପାରି ହେଇଛି। ବହୁତ ଦୁଃଖ, ବହୁତ ଶତ୍ରୁତା ବି ଲାଗିବେ, କାରଣ ତମେ ଯଦି ଭଲ କାମ କରିବାକୁ ଯାଉଛ, ଏ ଦୁନିଆର ଲୋକ ପଛକୁ ଭିଡ଼ିବେ। ଯଦି ଖରାପ କାମ କରୁଥିବ, ତାହେଲେ ସେମାନେ କହିବେ ଆଗକୁ ବଢି ଚାଲ। ଭଲ କାମ କଲେ ପଛ ଭିଡ଼ିବେ। ତେଣୁ କେହି ଡରିଯିବାର ନାହିଁ, ଆଗକୁ ସାହସର ସହିତ ବଡ଼ ଶକ୍ତି, ସାହସ, ଶକ୍ତି, ଧୈର୍ଯ୍ୟ ରଖିକି ଆଗକୁ ତମେ ବଢି ଚାଲ। ନିଶ୍ଚିନ୍ତ କର୍ମ କରୁଥିଲେ ଦିନେ ନା ଦିନେ ସଫଳତା ହାସଲ କରିବ। ତାହେଲେ ଆଉ କ'ଣ ନନା ଶେଷରେ କହିବାକୁ ଚାହିଁବେ?
ନା, ଏଇ ତ କଥା। ବର୍ତ୍ତମାନ ମୁଁ ଦେଖୁଛି ଆମର ଯେଉଁ ମା ଲକ୍ଷ୍ମୀ ଶିକ୍ଷାନୁଷ୍ଠାନ ବା ନ୍ୟୁଜ୍ ଲକ୍ଷ୍ମୀ ସେଭେନର, ମୁଁ ଦେଖିଛି ପିଲା ମାନେ ଲକ୍ଷ୍ମୀ ମ୍ୟାଡ଼ାମ ଆମର ପିଲାଟିଏ ବେଳେ ବହୁତ ପରିଶ୍ରମ କରିଛନ୍ତି। ଲକ୍ଷ୍ମୀ ମ୍ୟାଡ଼ାମକୁ ପ୍ରଥମ ଆଣିଥିଲେ ଆମର ଜଗବନ୍ଧୁ ଜେନା। ତାଙ୍କୁ ବିଶ୍ୱାସ କରି ଆମେ ମାନେ କହିହେବନି ତ ଭାଷା ନାହିଁ ତାଙ୍କର, ମାନେ ମୋ ପାଟିରେ ଭାଷା ନାହିଁ। ସିଏ ହେଉଛନ୍ତି ଲକ୍ଷ୍ମୀ ମ୍ୟାଡ଼ାମର ବାପା ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଲକ୍ଷ୍ମୀ ଜଣେ ସିଙ୍ଗରରୁ ସିଏ ବର୍ତ୍ତମାନ MD, managing director by News Lakshmi 7। ଆର ମାନେ ପୃଷ୍ଠପୋଷକରେ ଜଗବନ୍ଧୁ ଜେନା ଆମର, ମୁଁ ତ କହିବିନି ଜଗବନ୍ଧୁ ଜେନା। ତାପରେ ଆମର ପ୍ରଥମ ରହିଲେ ହନୁମାନ ଏବଂ ମା ଶିଖରଚଣ୍ଡୀ ମଧ୍ୟ ଅଛନ୍ତି, ତାଙ୍କର ଆଶୀର୍ବାଦ ଅଛି। ଏବଂ ଆମର ଯେଉଁ କର୍ମକର୍ତ୍ତା ସବୁ ମାନେ ରହିଲେ, ଏମାନଙ୍କର ବହୁତ ମାନେ ସାହାଯ୍ୟ ଅଛି, ସହଯୋଗ ଅଛି, ସହାନୁଭୂତି ଅଛି। ଆଜି ପର୍ଯ୍ୟନ୍ତ ଲକ୍ଷ୍ମୀ ନ୍ୟୁଜ୍ 7 ଯେଉଁ ଅନୁଷ୍ଠାନଟି କରିଛି, କେହି କହିବେନି ଯେ ଜବରଦସ୍ତ ମାନେ ଭିଡ଼ି କରି। ଆଜିକାଲି ଯେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା ଗୋଟେ ପ୍ରୋଗ୍ରାମକୁ ନେଉଛନ୍ତି 10,000, 15,000, 20,000, ସେମିତି ନାହିଁ। ଯିଏ ଯାହା ଦେଲା ସେ ଅକୁଣ୍ଠ ଚିନ୍ତାରେ ଗ୍ରହଣ କରିବେ। ଆମେ ମଧ୍ୟ ଚାହୁଁଛୁ ସେ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଆପଣମାନେ ଦେଖିବେ, 2025-26 ସୁଦ୍ଧା ଆମେ ସାଟେଲାଇଟ୍କୁ ଯିବୁ, ଏଇଟା ନିଶ୍ଚିତ ଭାବରେ କହି ଏଇଟା ଅତ୍ୟୁକ୍ତି ହେବ ନାହିଁ। ତାପରେ ଆପଣ ଦେଖିବେ ଆର ପ୍ରିନ୍ସିପୁଲ ଡିସିପ୍ଲିନ୍ କ'ଣ ଦରକାର। ଆମେ ଚାହୁଁଛୁ ଏ ପିଢ଼ିରେ ଆମର ଏଠି ପିଲାମାନେ ସଙ୍ଗୀତ, ନୃତ୍ୟ, ଗୀତ, ବାଦ୍ୟ ଏବଂ ଆମେ ଗୋଟେ ଖୁବ୍ ଶୀଘ୍ର ମୁଁ ବର୍ତ୍ତମାନ ଚେଷ୍ଟା କରିଛି ଯେ ଆମର ଉତ୍କଳ ୟୁନିଭର୍ସିଟି ବା ୟୁନିଭର୍ସିଟି ଅଫ୍ କଲଚରରୁ ମା ଶ୍ରୀକୃଷ୍ଣ ଗୋଟେ ସ୍ୱୀକୃତିପ୍ରାପ୍ତ ଗୋଟେ ସାର୍ଟିଫିକେଟ୍ ପାଇଁ ବ୍ୟବସ୍ଥା କରୁଛି। ବର୍ତ୍ତମାନ ତା ପାଇଁ ବ୍ୟବସ୍ଥା ଚାଲିଛି। ଯାହା ପଇସା ଖର୍ଚ୍ଚ ହେବ, ଏଠି ପିଲାମାନେ ମିଡ଼ିଆ କୋର୍ସ କରିବେ।
ତାପରେ ଯେଉଁଟାକି ଆମର ନିଜ ପିଲାମାନେ ଏଇଠି ପାଠ ପଢ଼ି ଏଇଠି ଚାକିରି କରିବେ, ଏଇଟା ହେଉଛି ମୋର ଏତିକି ହେଉଛି କାମନା। ଆମ କହିବା କଥା ଯେ ବର୍ତ୍ତମାନ ଏ ଯେଉଁ ଜ୍ୟୋତିଷ, ବାସ୍ତୁ ଏବଂ ଜାତକ, ଜ୍ୟୋତିଷ, ବାସ୍ତୁ, ଜାତକ ବିଷୟରେ ଯେତେବେଳେ ମୁଁ ଷଷ୍ଠରେ ପଢ଼ୁଥିଲି, ସେତେବେଳେ ଆମର ଘରକୁ ଜଣେ ଜ୍ୟୋତିର୍ବିଦ ଆସିଥିଲେ। ସେ କହିଲେ ଇଏ ମୋ ମଦର ପଚାରିଲେ, କହିଲେ ଇଏ କ'ଣ କରିବ? ନା, ଇଏ ଆ ଜୀବନରେ ବହୁତ କିଛି କରିବ। ମୁଁ କହିଲି ଏଗୁଡ଼ା ସବୁ ମାନେ ମିଛ କଥା। ତେଣୁ ଆମର ଗୋଟେ ଗଙ୍ଗାଧର ମେହେର ଲେଖିଛନ୍ତି, ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ଆପଣାର ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା, ଏକଥା ଦେଲେ ପାଶୋରି। ଗଙ୍ଗାଧର ମେହେରଙ୍କର ଜେଜେ ସେ ଥିଲେ ବିଶିଷ୍ଟ ଜ୍ୟୋତିର୍ବିଦ, ଯାହାକି ଆମର ବିଶେଷ କରି ଓଡ଼ିଶାର ପଠାଣି ସାମନ୍ତ ବା ସାମନ୍ତ ଚନ୍ଦ୍ରଶେଖର, ଯେ ଆମେ ଯେଉଁ କହୁଛୁ ପଠାଣି ସାମନ୍ତ, ସିଏ ଦୁଇଟା ବାଉଁଶ ନଳୀ ସାହାଯ୍ୟରେ ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ଗଣନା କରିଥିଲେ। ସିଏ ବର୍ତ୍ତମାନ କଟିକିରି ବର୍ତ୍ତମାନ ଏ ଯୁଗରେ, ଆଧୁନିକ ଯୁଗରେ ବର୍ତ୍ତମାନ ଲ୍ୟାପଟପ୍ ସଫ୍ଟୱେୟାର ସବୁ ହେଲା, ବାସ୍ତୁ ସଫ୍ଟୱେୟାର, ଜାତକ ସଫ୍ଟୱେୟାର ଏସବୁ ହେଇଗଲା। ଆମେ ଯେତେବେଳେ ଗୋଟେ ପିଲାଟିର ଜନ୍ମ ହେଉଛି, ସେ ପିଲାଟିର ଆମେ କ'ଣ ଦେଖିବା ନା ତା ରାଶି କ'ଣ, ତା ନକ୍ଷତ୍ର କ'ଣ, ଏଟାକୁ ଆମେ କେମିତି ଦେଖିବା? ଗ୍ରହ, ନକ୍ଷତ୍ର, ତିଥି, ବାର ଏବଂ ପିଲାଟିର ନାଁ। ଯେଉଁ ଆମେ କହୁଛୁ ପଞ୍ଚାଙ୍ଗ, ପଞ୍ଚାଙ୍ଗ କ'ଣ ଆମେ କହୁଛୁ, ପାଞ୍ଜି କହୁଛି ପଞ୍ଚାଙ୍ଗ କ'ଣ। ପଞ୍ଚାଙ୍ଗର ସଂଜ୍ଞା ହେଲା, ପ୍ରଥମ ହେଉଛି ତିଥି କ'ଣ, ବାର କ'ଣ, ତାର ନକ୍ଷତ୍ର କ'ଣ, ତାର ଚନ୍ଦ୍ର କ'ଣ ଏବଂ ତାର ରାଶି କ'ଣ। ଏଇଟା ହେଲା ପଞ୍ଚାଙ୍ଗ ବା ଜ୍ୟୋତିର୍ବିଦ ପଞ୍ଚାଙ୍ଗ। ସେଇ ହିସାବରେ ବିଚାର କରିବାକୁ ଗଲେ ଯେକୌଣସି ପିଲାଟିର ଆମେ ଯେତେବେଳେ ଜାତକ ତିଆରି କରୁଛେ, ପ୍ରଥମେ ହେଉଛି ତାର ନାଁ, ତାର ବାପା ନାଁ, ତାର ମା ନାଁ, ଜନ୍ମ ତାରିଖ ଏବଂ ସମୟ। ଏ ପାଞ୍ଚଟି ଜିନିଷ ନିହାତି ଦରକାର। ପ୍ରଥମ ହେଉଛି ତାର ନାଁ କ'ଣ, ସେ ତ ଜନ୍ମ ହେଲା, ତା ନାଁ ଆମେ କେମିତି ଜାଣିବା? ସେ ନାଁ କେମିତି ଜାଣିବା ନା ଆମର ଯେଉଁ ଅଛି, ଯେଉଁ ଦିନର ସୂର୍ଯ୍ୟ ଚଳନ ବା ଚନ୍ଦ୍ର ଚଳନ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ଯେଉଁ 9ଟି ଗ୍ରହ ରହିଲେ, ଛାୟା ଗ୍ରହ ଦୁଇଟା ରହିଲେ, ରାହୁ ଆଉ କେତୁ ହେଲେ ଛାୟା ଗ୍ରହ। ଆକ୍ଚୁଆଲି ଗ୍ରହ ହେଲେ 7ଟା, ଛାୟା ଗ୍ରହ ହେଲେ ରାହୁ ଆଉ କେତୁ। ଛାୟା ଗ୍ରହକୁ ଆମେ ବାଦ ଦେଇକରି ଆମେ ଯେଉଁ 7ଟି ଗ୍ରହ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଆମେ ତା ବିଷୟରେ ଜାଣିବା ଯେ ପିଲାଟି କେତେବେଳେ ଜନ୍ମ ହେଇଛି। ସେ କହୁଛନ୍ତି ମେଡ଼ିକାଲ ଜନ୍ମ ହେଇଛି, ମେଡ଼ିକାଲ ଜନ୍ମ ହଉ, ସେ ସମୟଟା ଆମେ ଆକୁରେଟ୍ ସମୟ ଦେଖିବା ଦରକାର। ମନେକର 7:35 ଲଗ୍ନ ସମୟକୁ 7:35ରେ ଜଣେ ପିଲାଟି ଜନ୍ମ ହେଇଛି। ଲଗ୍ନ କେମିତି ବାହାରିବ ନା ଯେତେବେଳେ ସୂର୍ଯ୍ୟ ଯେଉଁ ରାଶିରେ ଉଦୟ ହେଲେ ତାକୁ ଆମେ କହୁଛୁ ଲଗ୍ନ। ସୂର୍ଯ୍ୟ ଯେଉଁ ରାଶିରେ ଉଦୟ ହୁଅନ୍ତି ତାର ସପ୍ତମ ସ୍ଥାନରେ ଅସ୍ତ ଯିବେ। ତେଣୁ ସୂର୍ଯ୍ୟ 7ଟି ଲଗ୍ନ ଭୋଗ କରନ୍ତି। ସେଇ ଲଗ୍ନ ହିସାବରେ ଦେଖିବାକୁ ଗଲେ ଆମେ ପିଲାଟିର ଜାତକ ବାହାର କରିବା, ତାର ଲଗ୍ନ କ'ଣ, ତାର ତିଥି କ'ଣ, ତାର ନକ୍ଷତ୍ର କ'ଣ ଏବଂ ତାର ରାଶି କ'ଣ। ଏଇ ଯେଉଁ ଜାତକ ବିଷୟରେ ମୁଁ ବହୁତ ଆକ୍ୱେଣ୍ଟେଡ଼ ଥିଲି। ତାପରେ ମୋତେ ଯେତେବେଳେ ଭଲ ଲାଗିଲାନି, ମୁଁ କହିଲି ନା, ଗୋଟେ ଭଲ କରି ଶିକ୍ଷାଦାନ କରିବି।
ସାର୍, ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରିବା ପାଇଁ ଚାହିଁବି। ଆପଣ ଯେହେତୁ ଆଷ୍ଟ୍ରୋଲୋଜି ବିଷୟରେ ସବୁ ପଢିଛନ୍ତି, ଜୀବନରେ ସାର୍ ଲକ୍ଷ୍ୟ ଥିଲା ଏଇଥିରେ କ୍ୟାରିୟର କରିବା ପାଇଁ ନା ବାପା ମାଙ୍କ ଅଲଗା କ'ଣ ଇଚ୍ଛା ଥିଲା?
ନାଇଁ, ମୋର ଇଚ୍ଛା ଥିଲା ମୁଁ ଗୋଟେ ଲୟର ହେଇଥାନ୍ତି। ଲୟର ସହିତ ମୋର ବେଶୀ ଟିକେ ପିଲାବେଳୁ ମ୍ୟୁଜିକ୍ ଉପରେ ଟିକେ ବେଶୀ ଦୁର୍ବଳତା ଥିଲା। ଏବଂ ଆମର ଯେଉଁ ବର୍ତ୍ତମାନ ମହାଲକ୍ଷ୍ମୀ ଶିକ୍ଷାନୁଷ୍ଠାନ ଯେଉଁ ବର୍ତ୍ତମାନ ଚଣ୍ଡିଗଡ଼ ସ୍ୱୀକୃତିପ୍ରାପ୍ତ ଯେଉଁ କରିଛି ବିଶ୍ୱବିଦ୍ୟାଳୟ ସହିତ ବିଶ୍ୱବିଦ୍ୟାଳୟ ସ୍ୱୀକୃତିପ୍ରାପ୍ତ, ମୁଁ ସେଥିରେ ମଧ୍ୟ ଆମର ଯେଉଁ ଥିଲେ ଯିଏ ଗୋଟେ ଗୀତ ଗାଇଥିଲେ ଆମର ଅଛୁଆଁ ଦିଅକୁ ଦେଲି ଛୁଇଁରେ, ମୋର ଦେହ ମନ ଗଲା ନଈରେ, ବିଶ୍ୱମୋହନ ହରିଚନ୍ଦନ, ବିଶ୍ୱମୋହନ କଳାନିକେତନ ଗୋଟେ ଆମର ଥିଲା, ସେଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚାନ୍ଦୋଳ ଗାଁରେ ଥିଲା। ସେଠି ଆମର ଗୁରୁ ଥିଲେ, ମୋର ପ୍ରଥମ ତବଲା ଗୁରୁ ଥିଲେ କିଏ ଆମର ଭିକାରୀ ସାର୍, ଯେଉଁଟା ଆମେ କହୁଛୁ ତାଙ୍କ ନାଁଟା କୈଳାସ ପ୍ରଧାନ। ସିଏ ଭଲ ଜଣେ ତାବଲିଷ୍ଟ ଥିଲେ। କୈଳାସ ପ୍ରଧାନଙ୍କ ପୂର୍ବରୁ ଆମର ଯେଉଁ ଗୋପୀନାଥ ବେହେରା, ସିଏ ବହୁତ ଭଲ ତାବଲିଷ୍ଟ। ତାଙ୍କର ଷ୍ଟୁଡେଣ୍ଟ ହେଲେ କି ରାଧାକାନ୍ତ ନନ୍ଦ, ମୁଁ ତାଙ୍କ ପାଖରେ ମଧ୍ୟ ଶିଖିଛି। ସେଥିରେ ମଧ୍ୟ ତାବଲାରେ ମଧ୍ୟ ବିଶାରଦ ପାସ୍ କରିଛି। ପାସ୍ କଲେ ମଧ୍ୟ ସେ ତାଳ ବର୍ତ୍ତମାନ ମୋର ଆଉ ମନ ନାହିଁ, ହେଲା କି। ତାପରେ ସେତେବେଳେ କ'ଣ ଆମର ଥିଲା, ଆମର ୱାର୍ଲଡ ମ୍ୟୁଜିକ୍ ଏ ଯେଉଁ ଶ୍ରୀକାନ୍ତ ନନ୍ଦ, ସେଥିରେ ମଧ୍ୟ ତାଙ୍କ ସାଙ୍ଗରେ କିଛି ମ୍ୟୁଜିକ୍ ମଧ୍ୟ କରିଛି। ଆମର ପ୍ରଫୁଲ୍ଲ ବେହେରାଙ୍କର ଗୋଟେ ଗୀତ ହେଉଛି, ଯେଉଁ ଗୀତଟା ହେଇଛି ଆମର କ'ଣ ଯେଉଁ ଗୀତଟା ମନେ ପଡ଼ୁନି, ମୋକଳା ଚାନ୍ଦ ଗୀତରେ, ସେଥିରେ ମଧ୍ୟ ଆମର ବାବୁଲି ବାବୁ, ମୁଁ ଆମେ ସବୁ, ମୁଁ ନିଜେ ଝୁମକା ବଜେଇଛି। ସେଥିରେ ବହୁତ କଷ୍ଟ କରିଛୁ ଲାଇନ୍ ଉପରେ। ତେଣୁ ଏ ଲାଇନ୍ ଗୋଟେ ଇଏ ସବୁ ଜିନିଷ ହେଉଛି ଗୋଟେ ଗୁରୁଙ୍କର ଦାନ। ତେଣୁ ଆମର ଯିଏ ବି ହଉ, ସେ ଯେଉଁ ଲକ୍ଷ୍ମୀ ନ୍ୟୁଜ୍ 7 ଯେଉଁ ଶିକ୍ଷାନୁଷ୍ଠାନଟି ହେଇଛି, ସିଏ ଏଠୁ ଆମେ ଦେଖି ଆସୁଛୁ, ସେ ପିଲାବେଳୁ ସେ ତିଆରି କରି ତାଙ୍କ ଗୁରୁ ହେଲେ ଆମର ଯିଏ ଅଛନ୍ତି ଜଗବନ୍ଧୁ ଜେନା, ସିଏ ବି ଜଣେ ତାବଲିଷ୍ଟ, ସିଏ ବି ଭଲ ଭଲ ଗୀତ ଫୀତ ରେକର୍ଡ଼ିଂ କରିଛନ୍ତି। ତେଣୁ ଆମର କହିବା କଥା ହେଉଛି ଯେ ଜାତକ, ନକ୍ଷତ୍ର, ରାଶି ଏବଂ ବାସ୍ତୁ। ଜାତକ ହିସାବରେ ଦେଖିବାକୁ ଗଲେ ଲଗ୍ନ, ରାଶି, ନକ୍ଷତ୍ରକୁ ବିଚାର କରାଯିବ। ବାସ୍ତୁ ହିସାବରେ ସେ କେମିତି ଘର କଲା, ତା ଘରଟା କେଉଁ ଦିଗକୁ ମୁହଁ ହେଇଛି, ସେଠି ପ୍ରକୃତରେ ଉନ୍ନତି ହେଉଛି କି ନାହିଁ, ଅର୍ଥ ଆଗମନ ହେଉଛି କି ନାହିଁ, ଏ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ସମାଲୋଚନା କରିବା। ଯାହାଫଳରେ ଆଜିର ଯୁଗରେ ବର୍ତ୍ତମାନ ଜାତକ ବାସ୍ତୁ ଉପରେ ବେଶୀ ଡିମାଣ୍ଡ ଅଛି। ତେଣୁ ଗୋଟେ ଜାତକ ଯଦି ଆମେ ଦେଖିବା, ମିନିମମ୍ ଆମକୁ 7 ଦିନ ସମୟ ଆମେ ନେବୁ। କିନ୍ତୁ ବର୍ତ୍ତମାନ ତ ଲ୍ୟାପଟପ୍ ହେଲା, କମ୍ପ୍ୟୁଟର ହେଇଗଲା, ସିଧା date of birth, time place ମାରିଲେ ଜାତକ ବାହାରିଗଲା। ଖାଲି ଲେଖିଦେଲେ ତୁମର ଏଇଆ ଖରାପ ହେଇଛି, ଏଇ ମାସ ଚାଲି ସରିଲା। ସେଥିରେ କିଛି ମୂଲ୍ୟ ହିଁ ନାହିଁ। ଗୋଟେ ଜାତକ ଯଦି ଆମେ ତିଆରି କରିବା, ତାକୁ ନିହାତି 7 ଦିନ ସମୟ ଯିବ। ତା ଭିତରେ ତାର କେଉଁ ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ସ୍ଥୂଳ ଦଶା ଇତ୍ୟାଦି କରାଯିବ।
ସାର୍, ଇଏ ତ ସରିଲା, ଯେହେତୁ ସମୟ ତ ହେଇଯାଉଛି, ସର୍ଟରେ ପଚାରିବା ପାଇଁ ଚାହିଁବି, ଆପଣଙ୍କ ସ୍କୁଲ ଲାଇଫ୍ ଠୁ କଲେଜ ଲାଇଫ୍ କେମିତି କ'ଣ ଥିଲା, କେମିତି କ'ଣ ଆଗକୁ ଯାଇଛନ୍ତି?
ସ୍କୁଲ ଲାଇଫ୍ ଠାରୁ କଲେଜ ଲାଇଫ୍ ବି ବହୁତ ଭଲ ଥିଲା। ଯେତେବେଳେ ମୁଁ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ବା ଶ୍ରୀ ଜଗନ୍ନାଥ ବିଶ୍ୱବିଦ୍ୟାଳୟରେ ଯେତେବେଳେ ମୁଁ ଜ୍ୟୋତିର୍ବିଜ୍ଞାନରେ ପିଜି କଲି, ମୋତେ ମୋ ଗୁରୁଦେବ କହିଲେ, ତାହେଲେ ତୁମେ ତ ବ୍ରାହ୍ମଣ ପୁଅ, ତମ ଦେଇ ଜାତକ ଫାତକ କିଛି ହେବନି, ତମେ ଯାଅ, ହେଇପାରିବନି। ତାପରେ ମୁଁ କିଛି ପଳେଇ ଆସିଲି। ତାପରେ ମୁଁ ଡାକିଲେ, କହିଲେ ବାବା ଟିକେ ଶୁଣ, ତୁମେ ଜାତକ ଦେଖିବ, ତାହେଲେ ଏଇ ଜାତକଟି ତୁମେ ଦେଖି କୁହ ଏ ଜାତକଟି କ'ଣ କରୁଛି। ମୁଁ କହିଲି ଆଜ୍ଞା, ଏଇ ସ୍ତ୍ରୀ ଲୋକଟିଏ, ଇଏ ଜାତକ ହେଉଛି ମଲା ଜାତକ, ଆଉ ଇଏ ଆପଣଙ୍କର ଏଇ ଦିନରେ ସେ ଛାତ ଉପରୁ ଯେତେବେଳେ କାଳବୈଶାଖୀ ହେଇଥିଲା ସେ ଗଳି ପଡ଼ିଥିଲେ, ଆଉ ଇଏ ହେଉଛି ଆପଣଙ୍କ ମିସେସ୍ଙ୍କ ଜାତକ। ତାଙ୍କ ମିସେସ୍ଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା ଶାସ୍ତ୍ରୀ। ମୋ ଗୁରୁଦେବଙ୍କ ନାଁ ହେଲା ଡକ୍ଟର ପରଶୁରାମ ଶାସ୍ତ୍ରୀ, ତାଙ୍କ ମିସେସ୍ ନାଁ ହେଲା ଅନ୍ନପୂର୍ଣ୍ଣା ଶାସ୍ତ୍ରୀ। ସିଏ ବହୁତ ଜ୍ଞାନୀ ଗୁଣୀ ଲୋକ ଥିଲେ। ସିଏ ଗୁରୁଦେବ ମୋତେ କହିଲେ ତୋର ଜାତକ ହେଇଗଲା, ତୋର ଆଉ ଆଡ଼ମିସନ୍ କରିବା ଦରକାର ନାହିଁ। କି ସେ ସେଇଠୁ ମୋତେ କହିଥିଲେ ଯେ ତୁ ଗୋଟେ ଯଦି ବାବା ତୋତେ ଏମିତି ଗୋଟେ ତୋତେ ଆଶୀର୍ବାଦ କଲେ ଏଠାରୁ, ତୁ ଜାତକରେ କେଉଁଠି କେବେ ବି ହାରିବୁନି, ଜାତକରେ ହାରିବୁ ନା ବାସ୍ତୁରେ ହାରିବୁ। ତାପରେ ମୁଁ ମଧ୍ୟ ଇଣ୍ଡିଆନ୍ ବାସ୍ତୁ ଏକାଡେମୀରେ ଆସି ପିଲାଙ୍କର ପାଠ ପଢ଼େଇଛି, ଜାତକ ବାସ୍ତୁ ଲେକ୍ଚର ପାଠ ପଢ଼େଇଛି। ତାପରେ ବର୍ତ୍ତମାନ ଏଇଖା ପ୍ରଫେସନ୍ ହିସାବରେ ଆମର ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ଦଲପୋସି ସ୍କୁଲ ବର୍ତ୍ତମାନ ଟିଚର ଅଛି। କେଉଁ ଟିଚର ଅଛି ନା ଏ ଜାତକ ଟିଚର ନାହିଁ, ଆର୍ଟ ଟିଚର। ଯେହେତୁ ସଙ୍ଗୀତ ବିଶ୍ୱବିଦ୍ୟାଳୟରେ ମୁଁ ଡ୍ରାମା ଡିରେକ୍ସନରେ ଏମଫିଲ୍ କରିଥିଲି, ବର୍ତ୍ତମାନ ସେଠି ସରକାରୀ ଚାକିରି କରିଛି। ଏଇ ଥିଲା ମୋର ମାନେ ଜୀବନର ଗନ୍ତବ୍ୟସ୍ଥଳ ରାସ୍ତା।
ସାର୍, ଇଏ ତ ସରିଲା ଜୀବନ ଉପରେ। ଆପଣଙ୍କର ଫ୍ୟାମିଲି ଦେନ୍ ଥିବେ, ମ୍ୟାମଙ୍କ ସପୋର୍ଟ, ପିଲାମାନଙ୍କ ସପୋର୍ଟ କେମିତି କ'ଣ ଅଛି?
ସେ ତ ବହୁତ ଭଲ ଅଛି, କିଛି ଅସୁବିଧା ନାହିଁ। ମୁଁ ବେଶୀ ମୋର ବେଶୀ ଡିପେଣ୍ଡ କରେ ମୋର ସାନ ଭାଇ ଉପରେ ଆଉ ମୋର ସିଷ୍ଟର ଉପରେ। ମୋର ସାନ ଭାଇ ହେଉଛି ମୋର ସବୁ କିଛି। ସିଏ ଯେତେବେଳେ ମୋତେ କହିଲା ନାଇଁ ନନା, ତୁମେ ତୁମର ଯାଅ, ମୋର ଘର ସମ୍ଭାଳିବି, ସେ ସାନ ଭାଇ ହେଉଛି ମୋର ପଥ ପ୍ରଦର୍ଶକ। ତାପରେ ମୋର ଗୋଟେ ଅଛନ୍ତି ମାମୁଁଙ୍କ ଝିଅ, ସିଏ ମଧ୍ୟ ମୋତେ ଫାଷ୍ଟ କଟକ ଆସିଥିଲି, ସେ କହିଲା ତୁ ଏଇଠି ରହ, ତୁ ଏଇଠି ସବୁ ଯାକ କାମ କରିବୁ। ସିଏ ମଧ୍ୟ ମୋର ଥିଲା ମାନେ ଉଜ୍ଜଳ ଦୃଷ୍ଟାନ୍ତ ଥିଲା ଆଗକୁ କେମିତି ମୁଁ ବଢ଼ିବି। ଆଉ ଡ୍ରାମା ଡିରେକ୍ସନ୍ ହିସାବରେ ଆମର ଗୁରୁ ହେଉଛନ୍ତି କିଏ, ଦୋଳଗୋବିନ୍ଦ ରଥ, ଗୌରାଙ୍ଗ ସାର୍, ଗୌରାଙ୍ଗ ଡକ୍ଟର ଗୌରାଙ୍ଗ ରାଉତ, ସିଏ ବି ଡ୍ରାମା ଡିରେକ୍ସନ୍ PhD। ତାପରେ ଆମର ଅସୁର ଭାଇ। ଆମର ଗୋଟେ ବେଶୀ ଇଣ୍ଟରେଷ୍ଟିଂ ଲାଗିଲା ଯେତେବେଳେ ମୁଁ ପିଜି କରୁଥିଲି, ମୋତେ ହର ପଟ୍ଟନାୟକ କହିଲେ, ମୁଁ ତାଙ୍କର ଯେତେବେଳେ ଗଣେଶ ପୂଜା କରେ, ମୋତେ କହିଲେ ଆଉ ଭାଇନା ମୁଁ ସେଠିକି ଯାଇଛି ଏକ୍ସଟର୍ନାଲ ଲାଗି, ମୁଁ ଆପଣଙ୍କୁ କିଛି ପଚାରିବିନି, ଖାଲି ପଚାରିବି ଅଭିନୟ କାହାକୁ କୁହାଯାଏ, ଆପଣ ସେତିକି ଖାଲି କହିବେ। ଅଭିନୟ କେତେ ପ୍ରକାରର? ମୁଁ କହିଲି ଆଜ୍ଞା ଆଙ୍ଗିକ, ବାଚିକ, ସାତ୍ୱିକ, ଆହାର୍ଯ୍ୟ। ମୋତେ କହିଲେ ଗୋଟେ ଆଙ୍ଗିକ ଅଭିନୟ ଗୋଟେ କର। ସେ ଗୋଟେ କହିଲେ, ମୁଁ କହିଲି ହଉ ଠିକ୍ ଅଛି କରିବି। ମୋତେ ଗୋଟେ କାମ କରିବ, ତମେ ଗୋଟେ ଯେଉଁ ବିଜୟ ମହାନ୍ତିଙ୍କ ଡାଇଲଗ୍ କହିବ। ମୁଁ କହିଲି ଆଜ୍ଞା ମୁଁ ଶୁଣିଛି ଫିଲ୍ମ। ଆଉ ବୁଝିଲ ତନ୍ଦ୍ରା, ଏ ମାମୁନି ଯେତେବେଳେ ସ୍କୁଲ ଯାଇଥିଲା ନା, ସେତେବେଳେ ମୋ ଦେହଟା କ'ଣ ହେଇଯାଉଛି। ମୁଁ କହିଲି ବାহ ଗୁଡ୍, ତୁମେ ଗୋଟେ ଭଲ ଡିରେକ୍ଟର ହବ। ବର୍ତ୍ତମାନ ଦେଖନ୍ତୁ ଆମର ସୁଧାକର ବସନ୍ତ ହଉ, ବିଜୟକାନ୍ତ ହଉ, ଇଏ ହଉ, ଆଙ୍କ ସବୁ ଭିତରେ ଗୋଟେ ଆର୍ଟ ଗୋଟେ ଏଭଳିଆ ଜିନିଷ, ଗୀତ ବାଦ୍ୟମ ତ୍ରୟ ମୁଚ୍ୟତେ କି ସଙ୍ଗୀତ, ତିନିଟା ଜିନିଷ ସମ୍ମିଶ୍ରଣ ହେଉଛି। ତା ଦେହରେ ମ୍ୟୁଜିକ୍ ରହୁଛି, ଗିନି ରହୁଛି, ସବୁ ଗୀତମ ବାଦ୍ୟମ ମୁଚ୍ୟତେ ତ୍ରୟ ମିଶ୍ରଣ ହେଉଛି ସଙ୍ଗୀତ। ଖାଲି ହେବନି, ସ୍ୱର ରହୁଛି ତା ଭିତରେ, କେତେ କାମ କରାଯାଉଛି। ନାଟକ ଯେତେବେଳେ କରିଯିବ, ଦେଖନ୍ତୁ ଗୋଟେ ଭିଲିଆନ ଆସୁଛି, ସେଠି କ'ଣ କରୁଛୁ ଆମେ ନାଲି ଲାଇଟ୍ ପକାଉଛୁ, ଲଭ୍ ସିନ୍ ହେଉଛି ଆମେ ଗ୍ରୀନ୍ ଲାଇଟ୍ ଦେଉଛୁ, ଗୋଟେ ନାଇଟ୍ ସିନ୍ ହେଉଛି ଆମେ ଡାର୍କ ନାଇଟ୍ ଦେଉଛୁ ବା ସ୍କାଇ ଲାଇଟ୍ ଦେଉଛୁ। ସବୁ ଯାକ ଏଇ ପାଠରେ ଅଛି। ତେଣୁ ଆମେ ଚାହୁଁଛୁ ଇଏ ଗୋଟେ ମଧ୍ୟ କଳା, ଜ୍ୟୋତିର୍ବିଦ ହଉ, ବାସ୍ତୁବିଦ ହଉ ବା ସଙ୍ଗୀତ ହଉ, ଇଏ ଗୋଟେ କଳା। ସେସବୁ ଏ କଳା ହେଉଛି ଭଗବାନଙ୍କର ଦାନ। କାରଣ ଆଜିକାଲି ଯୁଗରେ ଆମ ଓଡ଼ିଶାରେ ବିଶେଷ କରି ଯେଉଁ ଅଛନ୍ତି ଆର୍ଟିଷ୍ଟ, ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁନି। ସେ ସବୁ ପୋଥି ବନ୍ଧା ହେଇକି ରହିଯାଇଛନ୍ତି। ବର୍ତ୍ତମାନ ଏখানে କ'ଣ ହେଉଛି, ଲବି ହେଉଛି। ତମେ ଲବି କଲ, ତମେ ଯିବ ଡିରେକ୍ଟରଙ୍କର ଗୋଡ଼ ମୋଡ଼ିବ, ତାଙ୍କ ଘରେ ବାସନ ମାଜିବ, ତୁମେ ଆକ୍ଟିଂ କରିବ। ଏଇଆ ଚାଲିଛି ବର୍ତ୍ତମାନ। ସେ ଅଜିତ ଦାସ ପାଖରୁ ଆରମ୍ଭ କରିକିରି ଆମର ଇଭିନ୍ କାହାର ନା ମୀନକେତନ ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ସବୁ ଟେକ୍ନୋଲୋଜି ହେଇଗଲା, ଏସବୁ ଡବିଂ ଭଏସ୍ ହେଇଯାଉଛି ସବୁ। ସେମାନେ ବିଜୟ ମହାନ୍ତି ଯେତେବେଳେ ସେ ଥିଲେ ସଙ୍ଗୀତ ବିଦ୍ୟାଳୟ ପ୍ରିନ୍ସିପାଲ, ସେତେବେଳେ ନାଟକକୁ ବହୁତ ପ୍ରାଧାନ୍ୟ ଦେଉଥିଲେ। କେମିତି ସେ କରିବ, ମୋ ପିଲା ସେ କହୁଥିଲେ। ଆମର ଥିଲା ଗୁରୁ ସିଷ୍ଟମ ଥିଲା। କିନ୍ତୁ ବର୍ତ୍ତମାନ କ'ଣ, ସାର୍ ଯଦି ସେପଟେ ଯାଉଛନ୍ତି, ଆମେ ଏପଟେ ମୁହଁ ବୁଲେଇ ପଳେଇବା। ଏ ହେଉଛି କଥା, ଆଉ କ'ଣ?
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି, ଯେହେତୁ ଆପଣ ଆଷ୍ଟ୍ରୋଲୋଜି ବା ବାସ୍ତୁବିଦ୍ୟା ଉପରେ, କିନ୍ତୁ ଏମିତି ସାର୍ କିଛି ରହିଛନ୍ତି ଯାହାକୁ ତାକୁ ନେଇକି ବିଜନେସ୍ କରିସାରିଲେଣି, ପର ମୁହୂର୍ତ୍ତରେ ସେମାନେ ବି ଇଏ କରୁଛନ୍ତି, ତା ଉପରେ କିଛି ସର୍ଟରେ କହିବାକୁ ଚାହିଁବି।
ନାଇଁ, ବିଜନେସ୍ ତ କରୁଛନ୍ତି। ଆମର ଗୋଟେ କଥା ରହିଛି, ଗଉଡ଼ର ଗୁହାଳ ଧୋଇ ମୋଚିର ବାହାଘର। ଯେତେବେଳେ ଜଣଙ୍କର ଗ୍ରହ ଖରାପ ପଡ଼ିଛି, ସେ କହୁଛି, ଆଜ୍ଞା ମୋ ଗ୍ରହ ଖରାପ ପଡ଼ିଛି, ସିଏ ତାକୁ ଆଉ ଟିକେ ଭୟ କରିଦେବେ। ଭୟାର୍ଥ ଷଡ଼ାଙ୍ଗତା। ଜଣେ ରିକ୍ସାବାଲା ଆସିଲା ଜାତକ ନେଇକି, ମୋ ଗୁରୁ ଗୋଟେ ରିକ୍ସାବାଲା ଯିବ ଜାତକ ନେଇକି, ତାର ଯେତିକି ପ୍ରେଡିକ୍ସନ୍ କରାଯିବ, ଜଣେ କୋଟିପତି ଲୋକ ତାର କ'ଣ ପ୍ରେଡିକ୍ସନ୍ କରାଯିବ? କାରଣ ସିଏ 10 ଟଙ୍କା ଦେବ, ଇଏ 100 ଟଙ୍କା ଦେବ, ଇଏ 500 ଟଙ୍କା ଦେବ। ତେଣୁ ଅବସ୍ଥା ଦେଖିକି ବ୍ୟବସ୍ଥା କରିବ, ଯାହାର ଯେତିକି ପ୍ରାପ୍ୟ। ଆଉ କ'ଣ ଜମି ବିକିକି ସେ ପ୍ରତିକାର କରିବ କି? ସେଟା ନୁହଁ। ପ୍ରତିକାର ମଧ୍ୟ ବିଭିନ୍ନ ପ୍ରକାର ପ୍ରତିକାର ହେଉଛି। କାଳସର୍ପ ଯୋଗରେ ଆମେ ରୁଦ୍ରାଭିଷେକ କରୁଛୁ, ଗୁରୁଚଣ୍ଡ ଯେଉଁ ଦୋଷରେ ଆମେ ବେଳାଙ୍କୁ ଭୋଜନ ଦେଉଛୁ ଏବଂ ଶନି ମହାଦଶାରେ ଆମେ କହୁଛୁ ଶନି ବେଳା କର। ଏମିତି ବିଭିନ୍ନ ପ୍ରକାର ସବୁ ପ୍ରତିକାର ରହିଛି। ସେ ପ୍ରତିକାର ସ୍ୱରୂପ ଆମେ ସେ ପ୍ରତିକାରଟାକୁ କେଉଁ ବାଟରେ ନେଲେ, in the way of the prediction and astronomy and astrology to Vastu thought, ଏଗୁଡ଼ାକୁ ବୁଝିବାକୁ ଟିକେ ପଡ଼ିବ। In the sense astronomy, astrology and architecture, that is three types of conclusion of the moment. ଇଏ ସବୁ ଯାକ ଗୋଟାଏ ସରଳରେଖାରେ ରହୁଛନ୍ତି। ଯେମିତି ଆମେ କହୁଛୁ ମାନେ two type of one type of two sides, ଗୋଟେ ମୁଦ୍ରାର ଦୁଇଟି ପାର୍ଶ୍ୱ। ଇଏ ଯାହା ସେୟା। ଜାତକ ନ ଜାଣିଲେ ତୁମେ ବାସ୍ତୁ କରିପାରିବ ନାହିଁ କି ବାସ୍ତୁ ନ ଜାଣିଲେ ତୁମେ ଜାତକ କରିପାରିବ ନାହିଁ।
ଆମ ସହିତ ଥିଲେ ରଜନୀକାନ୍ତ ପାଣୀ ସାର୍। ସାର୍, ଆପଣଙ୍କୁ ଧନ୍ୟବାଦ। ଏମିତି ଆପଣଙ୍କର ଚଲାପଥ ଆଗକୁ ଯାଉ। ମୁଁ ପୁଣି ଥରେ ସାର୍ଙ୍କୁ ନେଇ ଭେଟିବି ବା ବିଭିନ୍ନ କାର୍ଯ୍ୟକ୍ରମ ନେଇ ଭେଟିବି। ରହୁଛି, ନମସ୍କାର।
ନମସ୍କାର।